ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଓଡ଼ିଶା ସୀମାନ୍ତ ବାଲେଶ୍ୱର ଜିଲ୍ଲା ଭୋଗରାଇର ଉତ୍କଳବଙ୍ଗ ସଂସ୍କୃତିର ମିଳନସ୍ଥଳ ସାହାବାଜିପୁରର ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସ୍କାଉଟ ଓ ଯୁବ ରେଡକ୍ରସ୍ ବିଭାଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସର ଓ ବାହାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ବୋଲି ବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ସ୍ୱଚ୍ଛତା ଓ ପ୍ଲାଷ୍ଟିକ୍ ମୁକ୍ତ ସମାଜର ବାର୍ତ୍ତା ଦେବା ପାଇଁ ଓଡ଼ିଶାର ଖ୍ୟାତିସମ୍ପନ୍ନ ବେଳାଭୂମି ତାଳସାରୀ ଓ ଉଦୟପୁର ପର୍ଯ୍ୟଟନ ସ୍ଥଳରେ ସାରା ଦିନ ସ୍ୱଚ୍ଛ ଭାରତ ମିଶନ ଅଭିଯାନ କାର୍ଯ୍ୟକ୍ରମର ଯୋଜନା ରହିଥିବା ଜଣାପଡ଼ିଛି। କଲେଜ ପକ୍ଷରୁ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭୋଗରାଇରୁ ସ୍ୱରେଶପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ନାମ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମଟା ଆଜିଠୁ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁଟାକି ଉଦୟପୁର ବେଳାଭୂମି ଠାରୁ ତାଳସାରୀ ବେଳାଭୂମି ଚନ୍ଦନେଶ୍ୱର ମନ୍ଦିର।
ଆମ ଚନ୍ଦନେଶ୍ୱର ମହାବିଦ୍ୟାଳୟରେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହୋଇଛି ଏବଂ ଆସନ୍ତା ଅକ୍ଟୋବର 2 ତାରିଖ ଦିନ ଆମ ଓଡ଼ିଶାର ସୀମାନ୍ତ ତଥା ଉଦୟପୁର ବେଳାଭୂମିରେ ଆମେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିବା ଲାଗି ଆମର ସମସ୍ତେ YRC volunteer.
ରାସ୍ତାର ଗେଟ୍ ପାର୍ଶ୍ୱରେ ମଧ୍ୟ ଆମେ ପ୍ଲାଷ୍ଟିକ ମୁକ୍ତ ତଥା ଅଳିଆ ଆବର୍ଜନା ଗୁଡ଼ିକୁ ପରିଷ୍କାର କରି ଆଗେ ନିଜେ ସ୍ୱଚ୍ଛ ରହିବା, ତା ସହିତ ସମାଜକୁ ଗୋଟେ ସ୍ୱଚ୍ଛ ପରିବେଶ ତିଆରି କରିବା ପାଇଁ ବାତାବରଣ ତିଆରି କରିବା।